କରୋନାରେ ମୃତ୍ୟୁ ହୋଇଥିବା ସାମ୍ବାଦିକଙ୍କ ପରିବାରକୁ ମିଳିବ ସହାୟତା। ଏଥିପାଇଁ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ଜର୍ଣ୍ଣାଲିଷ୍ଟ ୱେଲଫେୟାର ସ୍କିମ୍ ଅନୁସାରେ ମୃତ ସାମ୍ବାଦିକଙ୍କ ପରିବାରକୁ ସହାୟତା ଦିଆଯିବ। ଏଥିପାଇଁ ପିଆଇବି ମୃତ ସାମ୍ବାଦିକଙ୍କ ପରିଚୟପତ୍ର, କୋଭିଡରେ ମୃତ୍ୟୁର ପ୍ରମାଣପତ୍ର, ଯେକୌଣସି ଇନକମ୍ ସାର୍ଟିଫିକେଟ୍ କିମ୍ବା ପରିବାରର IT ରିଟର୍ଣ୍ଣକୁ ପ୍ରମାଣ ସ୍ୱରୂପ ଗ୍ରହଣ କରାଯିବ ବୋଲି ପିଆଇବି ପ୍ରେସ୍ ଇସ୍ତାହାରରେ ଜଣାଇଛି। ଏସବୁ ପ୍ରମାଣପତ୍ର ସହିତ ପିଆଇବିର ଅତିରିକ୍ତ ମହାନିର୍ଦ୍ଦେଶକଙ୍କୁ ଦରଖାସ୍ତ ପଠାଯାଇପାରିବ କିମ୍ବା ପିଆଇବିକୁ ମେଲ୍ କରାଯାଇପାରିବ। ଏଥିପାଇଁ ଆବଶ୍ୟକ ଫର୍ମ ମଧ୍ୟ ପିଆଇବି ୱେବସାଇଟ୍ରେ ଉପଲବ୍ଧ ଅଛି। କୋଭିଡରେ ସାରା ଦେଶରୁ କେତେକ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। କାଲି ରାଜ୍ୟର 2 ଜଣ ଯୁବ ସାମ୍ବାଦିକଙ୍କର କୋଭିଡରେ ପ୍ରାଣ ଯାଇଛି। ପୂର୍ବରୁ ଓଡ଼ିଶା ସରକାର ମଧ୍ୟ କୋଭିଡରେ ମୃତ୍ୟୁ ହୋଇଥିବା ସାମ୍ବାଦିକଙ୍କ ପାଇଁ 15 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେ ଅନୁସାରେ ମୃତ ସାମ୍ବାଦିକଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଉଛି। ପିଆଇବିର ଏହି ଘୋଷଣାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।